ଶ୍ରୋତା ବନ୍ଧୁ, ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି କାହିଁକି ଦାରୁରେ ତିଆରି ହୁଏ, ଏହା ପଛରେ ଥିବା ଏକ ପୌରାଣିକ କାହାଣୀ। ଆମେ ସମସ୍ତେ ଜାଣିଛେ, ଆମ ହିନ୍ଦୁ ଧର୍ମରେ ଆମେ ଅନେକ ଦେବଦେବୀଙ୍କୁ ପୂଜା କରୁ। ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତି ମନ୍ଦିର ଘରେ ରଖି ପୂଜା ଅର୍ଚ୍ଚନା କରାଯାଏ। ଠାକୁରଙ୍କ ମୂର୍ତ୍ତି ସବୁ ଭିନ୍ନ ଭିନ୍ନ ଧାତୁରେ ତିଆରି କରାଯାଏ, ଯେପରି ପିତ୍ତଳ, ତମ୍ବା, ରୂପା ଏବଂ ମାଟିରେ ମଧ୍ୟ ତିଆରି ହୁଏ। କିନ୍ତୁ ଆମେ ଜାଣିଛେ ଯେ ପୁରୀ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିବା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି କେଉଁ ଧାତୁରେ ତିଆରି ହୁଏ? ଏହା କୌଣସି ଧାତୁରେ ତିଆରି ନ ହୋଇ କାଠ ବା ଦାରୁରେ ତିଆରି ହୁଏ। ତେଣୁ କେହି କେହି ଜଗନ୍ନାଥଙ୍କୁ ଦାରୁ ଦେବତା ବୋଲି ମଧ୍ୟ କହିଥାନ୍ତି। ଠାକୁରଙ୍କ ମୂର୍ତ୍ତି କାହିଁକି ଦାରୁରେ ତିଆରି ହୁଏ, ଏହା ପଛରେ ଏକ ସୁନ୍ଦର କାହାଣୀ ଅଛି। ତ୍ରେତୟା ଯୁଗର କଥା। ଯେତେବେଳେ ପ୍ରଭୁ ଶ୍ରୀରାମ ଅବତାର ନେଇ ଜନ୍ମ ହୋଇଥିଲେ, ସେତେବେଳେ ପିତାଙ୍କ ସତ୍ୟ ରକ୍ଷା ପାଇଁ 14 ବର୍ଷ ବନବାସ କରିଥିଲେ। ବନବାସ ବେଳେ ସୀତା ଓ ଲକ୍ଷ୍ମଣ ମଧ୍ୟ ତାଙ୍କ ସହ ଥିଲେ। ସୀତାଙ୍କୁ ରାବଣ ହରଣ କରିନେଲା ବେଳେ ସେ ସୀତାଙ୍କୁ ଖୋଜିବା ପାଇଁ ବାନର ରାଜା ସୁଗ୍ରୀବଙ୍କର ସାହାଯ୍ୟ ଲୋଡ଼ିଥିଲେ। ଆଉ ସର୍ତ୍ତ ଥିଲା ଯେ ରାମ ଯଦି ସୁଗ୍ରୀବର ଶତ୍ରୁ ବାଳିକୁ ମାରିବାରେ ସାହାଯ୍ୟ କରିବେ, ତେବେ ସୀତାଙ୍କୁ ଠାବ କରିବାରେ ତାଙ୍କର ବାନର ସେନା ସାହାଯ୍ୟ କରିବ। ତେଣୁ ସୁଗ୍ରୀବ ଓ ବାଳି ଦୁଇ ଭାଇଙ୍କ ଭିତରେ ଯୁଦ୍ଧ ହେଲାବେଳେ ରାମ ଗଛ ଆଢ଼ୁଆଳରେ ରହି ଧନୁଷର ସାହାଯ୍ୟରେ ବାଳିକୁ ମାରିଦେଇଥିଲେ। ମରିବା ପୂର୍ବରୁ ବାଳି ଭଗବାନ ରାମଙ୍କୁ ପଚାରିଲେ, ପ୍ରଭୁ, ମୋର ତ ଆପଣଙ୍କ ସହ କିଛି ଶତ୍ରୁତା ନଥିଲା। ଆମେ ଦୁଇ ଭାଇ ଲଢ଼େଇ କରିଲା ବେଳେ ଆପଣ ଲୁଚି ଛପି ମୋତେ ମାରିଲେ କାହିଁକି? ରାମ କହିଲେ, ତୁମେ ଠିକ୍ କହିଛ, ତୁମ ସହ ମୋର କିଛି ଶତ୍ରୁତା ନାହିଁ, କିନ୍ତୁ ସାନ ଭାଇର ସ୍ତ୍ରୀ କନ୍ୟା ସମାନ। ତୁମେ ତାକୁ ସ୍ତ୍ରୀ ରୂପେ ଗ୍ରହଣ କରି ପାପ କରିଛ। ତଥାପି ତୁମର ଏ ଶେଷ ସମୟରେ ମୁଁ ତୁମକୁ ଦୁଇଟି ବର ଦେଉଛି। ତୁମର ଯାହା ଇଚ୍ଛା ତୁମେ ମାଗ। ବାଳି କହିଲେ, ଆପଣ ଯଦି କିଛି ଦେବାକୁ ଚାହାନ୍ତି, ତେବେ ପ୍ରଥମ ବରରେ ମୋର ଇଚ୍ଛା, ବିନା ଦୋଷରେ ଆପଣ ଯେଉଁ ଗୋଡ଼ରେ ଠିଆ ହୋଇ ମୋ ହାତରେ ଧନୁତୀର ଧରି ମୋତେ ମାରିଲେ, ଆପଣଙ୍କର ସେ ହାତ ଗୋଡ଼ ନ ରହୁ। ରାମ କହିଲେ, ତଥାସ୍ତୁ। ଦ୍ୱିତୀୟ ବରରେ ବାଳି କହିଲେ, ମୋ ରାଜ୍ୟରେ ପ୍ରତ୍ୟେକ ଜୀବଜନ୍ତୁ, ବୃକ୍ଷଲତା ମୋର ପ୍ରଜା। ସେମାନେ ରାଜାର ସେବା କରିବା କଥା। ଆପଣଙ୍କୁ ଏ କାମରେ ଯେଉଁ ବୃକ୍ଷଲତାର ଆଢ଼ୁଆଳରେ ଲୁଚାଇ ରଖି ମୋତେ ମାରିବାକୁ ସାହାଯ୍ୟ କଲା, ସେ ରାଜଦ୍ରୋହୀ। ତେଣୁ ସେ ବୃକ୍ଷର ସମ୍ପୂର୍ଣ୍ଣ ଡାଳ, ପତ୍ର, ଫୁଲ ଓ ଫଳ ସବୁ ପିତା ହୋଇଯାଉ। ରାମ କହିଲେ, ଠିକ୍ ଅଛି, ତଥାସ୍ତୁ। କଳିଯୁଗରେ ତୁମର ଇଚ୍ଛା ପୂରଣ ହେବ। ଏକଥା ଶୁଣି ବୃକ୍ଷଟି କହିଲା, ପ୍ରଭୁ, ଆପଣଙ୍କର ଏ କି ପ୍ରକାର ନ୍ୟାୟ?
ବିନା ଦୋଷରେ ମୋର ସର୍ବାଙ୍ଗ ପିତା କରିଦେଲେ କାହିଁକି? ରାମ କହିଲେ, ମନ ଦୁଃଖ କରିବାର ନାହିଁରେ ନିମ୍ବ। ମୁଁ ଯେତେବେଳେ କଳିଯୁଗରେ ଜଗନ୍ନାଥ ରୂପେ ପୂଜା ପାଇବି, ତୁମରି କାଠରେ ମୋର ମୂର୍ତ୍ତି ଗଢ଼ା ହେବ। ତୁମେ ମୋର ସେହି ଦାରୁବ୍ରହ୍ମ ରୂପରେ ବିଶ୍ୱବାସୀଙ୍କ ଦ୍ୱାରା ପୂଜା ପାଇବ। ଆଉ ସେଥିପାଇଁ ଆମ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ମୂର୍ତ୍ତି ନିମ୍ବ କାଠରେ ହିଁ ନିର୍ମିତ କରାଯାଏ। କାଠ ବା ଦାରୁରେ ତିଆରି ହୋଇଥିବାରୁ ଏହାଙ୍କୁ ଦାରୁବ୍ରହ୍ମ ଶ୍ରୀଜଗନ୍ନାଥ କୁହାଯାଏ। ଶ୍ରୋତା ବନ୍ଧୁ, ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟଜଗନ୍ନାଥ।